ଜଗାରେ, ଆଜି ପୁଣି ତୋ ପାଖକୁ ଆସିଛି, କାହିଁକି ନା ଆଜିର ଦିନରେ ତୁ ହିଁ ତ ମୋତେ ସାହାଯ୍ୟ କରିବୁ। ଉପରେ ଯିଏ କଳା ପ୍ରଦର୍ଶନ କରୁଛନ୍ତି ତାଙ୍କୁ ତୁ ଜାଣିପାରୁଛୁ ନା? ମୋ ପ୍ରଥମ ପ୍ରେମ, ଯାହାକୁ ତୁ ମୋ ଠାରୁ ଛଡ଼େଇ ନେଇଯାଇଛୁ। ଆଜି ମୁଁ ମୋ ବାବାଙ୍କୁ କିଛି କହିବାକୁ ଚାହୁଁଛି, ଟିକେ ଜଣେଇ ଦବୁ ନା? ଜାଣିଛୁ, ମୁଁ ସବୁବେଳେ ଭାବେ ମୋ ବାବାଙ୍କୁ ତ ଜମା ବି ଆକ୍ଟିଂ, ଏ ସୋସିଆଲ ମିଡ଼ିଆ ଆଦୌ ଭଲ ଲାଗେନି, ତ ମୁଁ କେମିତି ଲାଇନକୁ ଏତେ ପସନ୍ଦ କରୁଛି? ତେବେ ଜାଣିବାକୁ ପାଇଲି ତାଙ୍କ ଟାଇମରେ ତାଙ୍କର ଆକ୍ଟିଂ ଆଉ ଖେଳ ଫେଭରାଇଟ୍ ଥିଲା। କେବଳ ଆମେ ନ ବିଗିଡ଼ି ଯାଉ, ସେଥିପାଇଁ ସବୁ କିଛି ଲୁଚେଇ ରଖିଥିଲେ। ଦେଖୁନୁ, ଗୋଡ଼ ଭାଙ୍ଗିଲା ପରେ ବି ତାଙ୍କର ସେ କେତେ ସୁନ୍ଦର ଅଭିନୟ ସେ ଦେଖେଇ ପାରୁଛନ୍ତି। ଆକୁ ହିଁ ତ କୁହାଯାଏ କଳା ନା? ଜଗାରେ, ମୋ ତରଫରୁ ତାଙ୍କୁ thanks ଆଉ ହାପି ଫାଦର୍ସ ଡେ ଜଣେଇ ଦବୁ ନା? ଜାଣିନି ଜଗା, କୋଉ ସୁଖ ଏମିତି ତ ଦବୁ ବୋଲି ଏତେ କମ୍ ବୟସରେ ମୋ ମୁଣ୍ଡ ଉପରେ ମୋ ବାବାଙ୍କର ହାତ ଛଡ଼େଇ ନେଇଗଲୁ। ଜୀବନ ସାରା ତ ଯେତେ ସୁଖ ଦେଲେ ବି କେବେ ବି ଏଇ କମି ତୁ ପୂର୍ଣ୍ଣ କରିପାରିବୁନୁ ରେ ଜଗା। ଆଜି ଦିନରେ ଟିକେ ମୋ ସାମ୍ନାକୁ ନେଇ ଆସ ନା। ଟିକେ ବାବାଙ୍କ କାନ୍ଧରେ ମୁଣ୍ଡ ରଖି କହିଥାନ୍ତି, ବାବା, ତମ ଝିଅ ଥକି ଗଲାଣି।
ଭାରି ମନେ ପଡ଼େ ତୁମ କଥା,